ମାନେ ନେଳିଆ ପତାକା ଆଉ ଉଠୁନି, ଶଙ୍ଖ ଧ୍ୱନି ଆଉ ଉଠୁନି, ଶଙ୍ଖ ବାଜୁନି କି ବିଜେଡ଼ି ଉପରକୁ ଉଠୁନି। ଆସ୍ତେ ଆସ୍ତେ ରାଜନୀତିର ଯେଉଁ ପତିଆରା ଯାଜପୁର ଜିଲ୍ଲାରେ ବିଜେଡ଼ିରେ ଥିଲା, ଯେ ବିଜେଡ଼ି କ୍ଷମତାରୁ ପଳେଇଲା ପରେ, କ୍ଷମତାରେ ଥିଲା ଅଲଗା କଥା, କ୍ଷମତାରୁ ଗଲା, ସେଠି ବବି ଦାସ ନିଜେ ହାରିଯାଇଛନ୍ତି। ଶୁଣନ୍ତୁ, ବିଜୁବାବୁଙ୍କ ସମୟରେ କେନ୍ଦ୍ରାପଡ଼ା ରାଜନୀତି ନିୟନ୍ତ୍ରଣ କରୁଥିଲା ବିଜୁବାବୁଙ୍କ ଶାସନକୁ। ବିଜୟ ମହାପାତ୍ର, ନଳିନୀ ମହାନ୍ତି, ପ୍ରହ୍ଲାଦ ମଲ୍ଲିକ ସବୁ କେନ୍ଦ୍ରାପଡ଼ାର ମୁଖ୍ୟ। କେନ୍ଦ୍ରାପଡ଼ା ହିଁ ବିଜୁବାବୁଙ୍କ ଶାସନ ନିୟନ୍ତ୍ରଣ କରୁଥିଲା। କିନ୍ତୁ ବିଜୁବାବୁଙ୍କ ଅମଳ ପରେ ଏବେ ନବୀନବାବୁଙ୍କ ଅମଳରେ ତାକୁ ଯାଜପୁର ରାଜନୀତିକୁ ନିୟନ୍ତ୍ରଣ କଲା। ପ୍ରଥମେ ଦେବାଶିଷ ନାୟକ, ତାପରେ କଳ୍ପତରୁ ଦାସ, ତାପରେ ବବି ଦାସ, ଏମିତି ସବୁ ଅମର ଶତପଥୀ, ଏମାନେ ସବୁ ରହିଲେ ନବୀନବାବୁଙ୍କ ସମୟରେ। ଯାଜପୁର ପୁରା ବିଜେଡ଼ିକି ନିୟନ୍ତ୍ରଣ କରୁଥିଲା, କାରଣ ବବି ଦାସ ସଂଗଠନ ସମ୍ପାଦକ ଥିଲେ। ତେଣୁକରି କିନ୍ତୁ ଏବେ କ'ଣ ହେଇଛି ନା, ବବି ଦାସଙ୍କ ଅସୁବିଧା ହେଇଛି, ସିଏ ବିଜେଡ଼ି ଠାରୁ ଦୂରେଇ ରହୁଛନ୍ତି ବା ତାଙ୍କୁ ଦୂରେଇ ଦିଆଯାଇଛି, ଏଭଳି ଏକ ଦୋଛକିରେ ସିଏ ଅଛନ୍ତି। ତାଙ୍କୁ ସମ୍ବଲପୁର ପଠାଗଲା। ସମ୍ବଲପୁର ସେ ଜାଣିଛନ୍ତି ଯେ ଆମର ପଶ୍ଚିମାଞ୍ଚଳରେ ଉପକୂଳ ଲୋକଙ୍କୁ ଘୃଣା କରନ୍ତି। ସେ ଜାଗାରେ ଯାଇକରି ସେ ଯେଉଁ ଭାବିଥିଲେ ବିଜେଡ଼ି ସିମ୍ବଲରେ ମୁଁ ସମ୍ବଲପୁରରେ ଜିତିଯିବି, ସେଟା ତାଙ୍କର ଭୁଲ ପଦକ୍ଷେପ ଥିଲା। ସେଠି ସିମ୍ବଲ କାମ କଲେନି, ସମ୍ବଲପୁରିଆ କାମ କଲେ। ଧର୍ମେନ୍ଦ୍ର ପ୍ରଧାନ ଜିତିଲେ, ତେଣୁ ସିଏ ହାରିଲେ। ଭାବିଥିଲେ କୋରେଇର ମାଆକୁ ଛିଡ଼ା କରିଥିଲେ ଯେ କୋରେଇରେ ଅତି କମରେ ମା ଜିତିଗଲେ ସିଏ ସେଠୁ ଏଠୁ ନିର୍ବାଚନ ଉପନିର୍ବାଚନ ଲଢ଼ିବେ, ସିଏ ବି ହେଲାନି, ତାଙ୍କ ମା ବି ହାରିଲେ। ଏବେ ଯାଜପୁରରୁ ସେ ଯାଉ ଛିଡ଼ା କରି ଜିତିଛନ୍ତି, କିନ୍ତୁ ସିଏ ଛାଡ଼ିବେ କି ନ ଛାଡ଼ିବେ ଏକ ଦୋଛକିରେ ଅଛନ୍ତି। ମହିଳାଙ୍କ ହାତକୁ କ୍ଷମତା ଗଲେ ସିଏ ଛାଡ଼ିବେ ବୋଲି ସେ ଗ୍ୟାରେଣ୍ଟି ନାହିଁ। ତେଣୁ ଆସ୍ତେ ଆସ୍ତେ ରାଜନୀତିର ଯେଉଁ ପତିଆରା ଯାଜପୁର ଜିଲ୍ଲାରେ ବିଜେଡ଼ିରେ ଥିଲା, ଯେ ବିଜେଡ଼ି କ୍ଷମତାରୁ ପଳେଇଲା ପରେ, କ୍ଷମତାରେ ଥିଲା ଅଲଗା କଥା, କ୍ଷମତାରୁ ଗଲା, ସେଠି ବବି ଦାସ ନିଜେ ହାରିଯାଇଛନ୍ତି। ଆଉ ବବି ଦାସ ନିଜେ ହିଁ କୌଣସି ନିର୍ବାଚିତ ପ୍ରତିନିଧି ହିସାବରେ ନାହାନ୍ତି। ତେଣୁ ଯେଉଁ ଯାଜପୁର ଯେଉଁ ରାଜନୈତିକ ପତିଆରା ଥିଲା ବିଜେଡ଼ି ଶାସନରେ, ବିଜେଡ଼ି ହାରିଯିବା ପରେ ଏବଂ ବବି ଦାସ କୌଣସି ପ୍ରତିନିଧି ନଥିବା ଯୋଗୁଁ ଆଉ ଆଗ ଭଳିଆ ତାଙ୍କର ପତିଆରା ନାହିଁ, ଆଉ ପ୍ରତିଷ୍ଠା କମୁଛି, ପତିଆରା ବି କମୁଛି ନା। କିନ୍ତୁ ବବି ଦାସ ସେ ବହୁତ କାମ କରିଛନ୍ତି ଯାଜପୁର ପାଇଁ, ଆପଣ ଅସ୍ୱୀକାର କରିପାରିବେନି। ସୁକୁମା ପୋଖରୀ ହେଉ, ରାସ୍ତାଘାଟ ହେଉ, ମେଡ଼ିକାଲ କଲେଜ ପାଇଁ ହେଉ, କାମ କରିଛନ୍ତି। କିନ୍ତୁ ସେଇ କାମ ଯେ ଏବେ କାମରେ ଆସିବ ତାଙ୍କ ରାଜନୀତି କାମରେ କହିହେବନି। କିନ୍ତୁ ନିର୍ବାଚନ ଲଢ଼ିଲେ, ଠିକ୍ ନିର୍ବାଚନ ଲଢ଼ିଲେ ମୁଁ ଭାବୁଛି ବିଜେପି ତାଙ୍କର ପୁଣି ସେଇ ଯେଉଁ ବ୍ଲାକ୍ ରୋଜ୍ କଥା ଉଠେଇବ, ତାଙ୍କୁ ଆରେଷ୍ଟ ଫାରେଷ୍ଟ କରିବାକୁ ଗୋଡ଼େଇବ। ତେଣୁ ତାଙ୍କର ହାରିଗଲା ପରେ ଆଉ ଥରେ ଉଠିବା ଭାରି କଷ୍ଟ, 5 ବର୍ଷ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ବିଜେଡ଼ି ସିମ୍ବଲ ଅଛି, କିନ୍ତୁ ଚିହ୍ନ ଅଛି, ତାଙ୍କ ବର୍ଣ୍ଣ ମଳିନ ପଡ଼ିଗଲାଣି, କାରଣ ନୀଳ ରଙ୍ଗ ସବୁଆଡ଼ୁ ଓଡ଼ିଶାରୁ ଲିଭିଗଲାଣି। ଚିହ୍ନ ଅଛି, ବର୍ଣ୍ଣ ନାହିଁ। ମାନେ ନେଳିଆ ପତାକା ଆଉ ଉଠୁନି, ଶଙ୍ଖ ଧ୍ୱନି ଆଉ ଉଠୁନି, ଶଙ୍ଖ ବାଜୁନି କି ବିଜେଡ଼ି ଉପରକୁ ଉଠୁନି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।